ଏ ବଡ଼ ବଡ଼ ବୁକ୍ସ ମାନଙ୍କୁ ରାଟା ମାରିକିନା ଆମେ ଏକ୍ଜାମରେ ସିନା ପାସ୍ ହେଇଯିବା, କିନ୍ତୁ ଲାଇଫର ଏକ୍ଜାମରେ ପାସ୍ କରିବା ପାଇଁ ୟା ଫିର୍ ଗ୍ରୋ କରିବା ପାଇଁ ଆମମାନଙ୍କୁ ସେଲ୍ଫ ହେଲ୍ପ ବୁକ୍ସ ମାନଙ୍କୁ ପଢ଼ିବାକୁ ପଡ଼ିବ। କାହିଁକି ନା ବୁକ୍ସ ମାନଙ୍କ ଠାରେ ତମକୁ ନିଜ ଲାଇଫର ପ୍ରୋବ୍ଲେମ୍ସ ଯାକର ସଲ୍ୟୁସନ ମିଳିବ। ଫର ଏକ୍ଜାମ୍ପଲ, ମୁଁ ଧରିଥିବା ବୁକ୍ସ ମାନଙ୍କୁ ପଢ଼ିଲା ପରେ ତମେ ଜାଣିପାରିବ କି କେମିତି ତୁମେ ଗରିବ ଥିଲେ ମଧ୍ୟ ଧନୀ ହେଇପାରିବ, କେମିତି ତୁମେ ଗୋଟେ ଭଲ କମ୍ୟୁନିକେଟର ହେଇପାରିବ, ଗୁଡ୍ ଲିସନର ହେଇପାରିବ, ଯାହାଦ୍ୱାରା ଲୋକମାନେ ତମ ସହ କଥା ହେବା ପାଇଁ ଇଚ୍ଛା ପ୍ରକାଶ କରିବେ। ତମ ଲାଇଫର ଯେମିତି ବି ପ୍ରୋବ୍ଲେମ୍ସ ମାନଙ୍କ ପାଇଁ ଏମିତି ଅନେକ ସେଲ୍ଫ ହେଲ୍ପ ବୁକ୍ସ ଯାକ ଅଛି, ଯାହାକୁ ପଢ଼ିଲା ପରେ ତମ ଜୀବନର ସବୁ ପ୍ରୋବ୍ଲେମ୍ସ ମାନଙ୍କର ସଲ୍ୟୁସନ ମିଳିବ। ଓକେ, ଚାଲ, ଆମମାନଙ୍କୁ ମିଶା ଏବେ ବୁକ୍ ପଢ଼ିବା ପାଇଁ ଯିବାର ଅଛି, କାହିଁକି ନା ଆଜି ହେଉଛି day 3 of becoming a hustler। ସୁପ୍ରଭାତ ମିତ୍ର ମଣ୍ଡଳୀ। ସାତ ସକାଳୁ ଉଠିଲା ମାତ୍ରେ ଆମେ ଆସିଲେ ବୁକ୍ କୁ ପଢିବା ପାଇଁ, ଯାହାର ନାଁ ହେଉଛି Think and Grow Rich। By the way, books ମାନଙ୍କ ପାଇଁ thank you Vamsi ଭାଇନା। ଦେନ୍ ଲଗଭଗ 30 ମିନିଟ୍ ଯାଏ ଆମେ ବୁକ୍ କୁ ପଢିଲୁ। ଆଉ ଆଜି ଇଣ୍ଟ୍ରୋଡକ୍ସନ ପାର୍ଟ ସରିଲା, କାଲିଠାରୁ ଆମେ ଚାପ୍ଟର ଯାକ ଷ୍ଟାର୍ଟ କରିବା। ଆଉ ତମମାନଙ୍କୁ ଜଣେ, 11thରେ ଫାର୍ଷ୍ଟ ଟାଇମ୍ ମୁଁ ସେଲ୍ଫ ହେଲ୍ପ ବୁକ୍ସ ଯାକ ଅର୍ଡର କରିଥିଲି ଆଉ ସେ ଟାଇମ୍ରେ ହାଫ୍ ହାଫ୍ ପଢିକିନା ଛାଡ଼ି ଦେଇଥିଲି, କିନ୍ତୁ ଏଥର ବୁକ୍ କୁ ଫିନିଶ କରିବାକୁ ଟ୍ରାଏ କରି। ଦେନ୍ ସନ୍ଧ୍ୟା ହେଲାରୁ ମୁଁ ଛାତ ଉପରକୁ ଆସିଲି ଆଉ ଏଠି ବଢିଆ ପାଗ କରିଥିଲା। ତାପରେ ମୁଁ ଛୋଟିଆ ମୋଟିଆ ୱାର୍କଆଉଟ୍ କରିବାକୁ ଷ୍ଟାର୍ଟ କରିଥିଲି, କିନ୍ତୁ ସେଇ ମଝିରେ ଆମ ଭିତରେ ଗୋଟେ ଡ୍ୟାନ୍ସରର ଜନ୍ମ ହେଲା। ଏସବୁ କରୁ କରୁ ମୋତେ ଆଇଡ଼ିଆ ଆସିଲା କି ଡ୍ୟାନ୍ସ କଲେ ବି ତ।